Hello guys, welcome to my channel. ଦେଖନ୍ତୁ, ଏଠି ମୁଁ ଗୋଟେ ନଡ଼ିଆର ନ୍ୟୁ ରେସିପି ତିଆରି କରିଛି। ସେଥିପାଇଁ ମୁଁ ଏଠି ଗୋଟେ ନଡ଼ିଆ ନେଇଛି। ଦେଖନ୍ତୁ, ଏଠି ମୁଁ ନଡ଼ିଆକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେଇଛି। ଆପଣମାନେ ମଧ୍ୟ ଏମିତି କରିବେ। ମନେ ରଖନ୍ତୁ, ଏହାର ହ୍ୱାଇଟ୍ ଅଂଶକୁ ହିଁ ନେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡରର ଗିନା ନେଇଛି। ଏବେ ଆମେ ସେଥିରେ ନଡ଼ିଆକୁ ଦେବା। ଏବେ ପାଣି ଦେବା। ତାକୁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏଠି ଗ୍ରାଇଣ୍ଡିଙ୍ଗ ହୋଇସାରିଛି। ଏପଟ ସାଇଡ଼ରେ ଦେଖନ୍ତୁ, ମୁଁ ଗୋଟେ ପାତ୍ର ନେଇଛି। ସେଥିରେ ଆମେ ଏବେ ଗୋଟେ ଛଣାକୁ ରଖିଦେବା। ଆପଣ ଚାହିଁଲେ ଯେକୌଣସି ଛଣା ବି ନେଇପାରିବେ। ଏବେ ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ନଡ଼ିଆର ରସକୁ ସେ ଛଣାରେ ନେବା। ଏବେ ଆମେ ଗୋଟେ ସ୍ପୁନ୍ ସାହାଯ୍ୟରେ ୟାକୁ ଭଲ ଭାବରେ ଏମିତି ପ୍ରେସ୍ କରିନେବା। ଏବେ ଦେଖନ୍ତୁ, ସବୁଯାକ ନଡ଼ିଆର ରସ ମୁଁ ବାହାର କରି ନେଇଛି। ଏବେ ଆମେ ଗୋଟେ ଛୋଟ ବାଉଲ୍ ନେବା। ସେଥିରେ ଆମେ ନଡ଼ିଆର ରସ ନେବା। ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେବା। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା। ମନେ ରଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିବେ, ଯେଭଳି ଗୋଟେ ଭାବରେ ଟେଳା ବି ହେଲେ ନ ରୁହେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଏହାକୁ ମିକ୍ସ କରିନେଇଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିନେବା। ଏବେ ଦେଖନ୍ତୁ, ମୁଁ ସବୁ ନଡ଼ିଆ ରସକୁ ଆଣି ନେଇଛି। ଏବେ ଆମେ ସେଥିରେ ଚିନି ଦେବା। ଆପଣ ସ୍ୱାଦ ଅନୁସାରେ ଚିନି ଦେବେ। ଆପଣମାନଙ୍କୁ ଯଦି ଅଧିକ ମିଠା ପସନ୍ଦ ଥାଏ, ଆପଣମାନେ ଦେଇପାରନ୍ତି। ଏଠି ଏବେ ଆମକୁ ଗ୍ୟାସ୍ରେ ବସାଇ ନେବା ଏବଂ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଏମିତି ଲଗାତାର ମିକ୍ସ କରିବା। ଏବେ ଦେଖନ୍ତୁ, ଏମିତି ଉତୁରି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ, ପୁରା ଲୋରେ ରଖିନେବା ଏବଂ ଭଲ ଭାବରେ ଏମିତି ମିକ୍ସ କରୁଥିବା। ଏବେ ଆମେ ଦେଖନ୍ତୁ, କର୍ଣ୍ଣଫ୍ଲାୱାର ଯେଉଁ ମିକ୍ସ କରି ରଖିଥିଲେ, ଏବେ ଆମେ ସେୟାକୁ ପକାଇ ନେବା। ଲୋ ଫ୍ଲେମ୍ରେ ଏମିତି ଭଲ ଭାବରେ 2ରୁ 3 ମିନିଟ୍ ପାଇଁ ମିକ୍ସ କରିବା। ଦେଖନ୍ତୁ, ଏବେ ଆମେ ମିକ୍ସଚର୍ ଟିକେ ଏମିତି ପୁରା ଗାଢ଼ା ହୋଇସାରିଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏପଟେ ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି। ସେଥିରେ ଆମେ ଗୁଆ ଘିଅ ଦେବା। ଆପଣ ଚାହିଁଲେ ବଟର୍ ବି ଦେଇପାରିବେ। ଏବେ ଆମେ ଏହାକୁ ଚାରିପଟେ ଏମିତି ମାରିନେବା। ଏବେ ଆମେ କରିକି ରଖିଥିବା ନଡ଼ିଆର ମିକ୍ସଚରକୁ ଦେଇଦେବା।
ଏବେ ଆମେ ଦେଖନ୍ତୁ ଏମିତି ଭଲ ଭାବେ ତଳେ ବାଡ଼େଇ ନେବା ଏବଂ 2ରୁ 3 ଘଣ୍ଟା ପାଇଁ ନେଇ ଫ୍ରିଜରରେ ରଖିନେବା। ଏପଟେ ଦେଖନ୍ତୁ, ଆମର 2ରୁ 3 ଘଣ୍ଟା ହୋଇସାରିଛି। ଦେଖନ୍ତୁ, ଏ ମଧ୍ୟ ବହୁତ ଭଲ ଭାବରେ ସେଟ୍ ହୋଇସାରିଛି। ଦେଖନ୍ତୁ, ହାତରେ ବି ମଧ୍ୟ ଲାଗୁନି। ଏବେ ଆମେ ଗୋଟେ ପ୍ଲେଟ୍ ନେବା। ଏବେ ଦେଖନ୍ତୁ, ୟାକୁ ମୁଁ ପ୍ଲେଟ୍ରେ ବାହାର କରି ନେଇଛି। ଏବେ ଆମେ ଦୁଇଟି ପୋଦିନା ପତ୍ରରେ ୟାକୁ ଗାର୍ନିସିଂ କରିବା। ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହୋଇଯାଇଛି କୋକୋନଟ୍ର ଏକ ନ୍ୟୁ ରେସିପି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ।